ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଅସ୍ତିତ୍ୱ ବଜାୟ ରଖିବାକୁ କଂଗ୍ରେସର ସଂଗ୍ରାମ। ସସ୍ପେଣ୍ଡ ପରେ ଦଳ ଓ ବିଧାୟକ ପଦକୁ ଯୋଗେଶଙ୍କ ବାଇ ବାଇ। ଏଣେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସପକ୍ଷରେ ପୁରୁଖା। ଶୀତ କାକରରେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କୁ ନୂଆ ଝଟକା। ଯୋଗାଣ ମନ୍ତ୍ରୀ କହିଲେ ପୁରା ହୋଇଛି ଧାନ କିଣା ଟାର୍ଗେଟ। ବିରୋଧୀ କହିଲେ ପ୍ରତାରଣା। ବିଭିନ୍ନ ସ୍ଥାନରେ ତେଜିଲା ଚାଷୀ ଆନ୍ଦୋଳନ। ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱ ଅଭିଯୋଗ। ଢେଙ୍କାନାଳ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ନେଇ ପ୍ରଧାନ ଶିକ୍ଷକଙ୍କ ଏତଲା। ନର୍ଲା ନବୋଦୟ ସ୍କୁଲର ଛାତ୍ରୀ ଅନ୍ତଃସତ୍ତ୍ୱା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ହାଇଟେକ୍ ହେବ ଆଗାମୀ ନିର୍ବାଚନ। ନମୋ ଆପ୍ ବାଛିବ ବିଜେପି ପ୍ରାର୍ଥୀ। ଇସ୍ତାହାର ପାଇଁ ୱେବସାଇଟ୍ରେ କଂଗ୍ରେସର ମତ ସଂଗ୍ରହ। ଏଣେ ସୋସିଆଲ ମିଡିଆରେ ଯୋଜନାର ପ୍ରଚାର ଚଳାଇଛି ବିଜେଡି। ଆଇପିଏସ୍ ସମ୍ମିଳନୀ ଦ୍ୱିତୀୟ ଦିନ ଫୋକସ୍ରେ ସାଇବର କ୍ରାଇମ୍, ହ୍ୟାକର ଏବଂ ସାଇବର ଟେରୋରିଷ୍ଟଙ୍କ ମୁକାବିଲା ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ସଡ଼କ ଦୁର୍ଘଟଣା ମୃତ୍ୟୁହାର ରୋକିବା ପାଇଁ ଡିଜିପିଙ୍କ ପରାମର୍ଶ। ଏବଂ ସାହସ ପାଇଁ ସାବାସୀ। ଜାତୀୟ ସାହସିକତା ପୁରସ୍କାର ତାଲିକାରେ ଓଡ଼ିଶାରୁ 4 ପିଲା ସାଧାରଣତନ୍ତ୍ର ଦିବସରେ ହେବେ ପୁରସ୍କୃତ। ଅସ୍ତିତ୍ୱ ବଜାୟ ରଖିବା ପାଇଁ କଂଗ୍ରେସର ସଂଗ୍ରାମ। ନବଙ୍କ ଭଳି ଆଉ କେହି ଝଟକା ଦେବା ପୂର୍ବରୁ ସତର୍କ ହୋଇଛି ଦଳ। ବିଧାୟକ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ ପିସିସି ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ପୁରୁଖା ନେତାମାନେ ଦାବି କଲେଣି। ତେଣୁ ଆଗକୁ କାହା ପାଳି ପଡୁଛି ଏବେ ତାକୁ ନେଇ କଳ୍ପନା ଜଳ୍ପନା। ତେବେ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦଳ ଡେଇଁବାକୁ ମନ କରିଥିବା ନେତାଙ୍କ ଉପରେ କିଛି ପ୍ରଭାବ ପଡୁନି। ଯୋଗେଶ ଉଭୟ ଦଳ ଏବଂ ବିଧାୟକ ପଦକୁ ବାଇ ବାଇ କହିବା ସହ ରାହୁଲଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।
16ରେ ପୁରୁଖା ବିଧାୟକ ନବ ଦାସଙ୍କ ଇସ୍ତଫା ଓ ବହିଷ୍କାର, 17ରେ ବିଧାୟକ ଯୋଗେଶ ସିଂଙ୍କୁ ନିଲମ୍ବନ, 18ରେ କଂଗ୍ରେସ ଓ ବିଧାୟକ ପଦରୁ ଯୋଗେଶଙ୍କ ଇସ୍ତଫା। କେବଳ ଏହି ଦୁଇ ଜଣ ନୁହନ୍ତି, ଦଳ ଡିଆଁ ତାଲିକାରେ ଆହୁରି ଅନେକ ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କହିବାକୁ ଗଲେ ଅସ୍ତିତ୍ୱ ବଜାୟ ରଖିବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ସସ୍ପେଣ୍ଡ ହେବା ପରେ ଯୋଗେଶ ନିଜେ ଦଳ ଓ ବିଧାୟକ ପଦରୁ ଓହରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ଓ ରାହୁଲଙ୍କ ସଭାରେ ଯୋଗ ନ ଦେବା ନେଇ ତାଙ୍କ ମନ୍ତବ୍ୟ କିଭଳି ଦଳ ବିରୋଧୀ ହେଲା ବୋଲି ଯୋଗେଶ ନିଜ ଇସ୍ତଫା ପତ୍ରରେ ପ୍ରଶ୍ନ କରିବା ସହ ପିସିସି ମୁଖିଆଙ୍କ କୋର୍ଟକୁ ବଲ୍ ଫିଙ୍ଗିବାକୁ ଉଦ୍ୟମ କରିଛନ୍ତି। ତେବେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଓ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମତ ଦେଇଛନ୍ତି ପୁରୁଖା ନେତା କାହ୍ନୁଚରଣ ଲେଙ୍କା। କାର୍ଯ୍ୟାନୁଷ୍ଠାନ ନେବାରେ ନିରଞ୍ଜନ କାହିଁକି ଦୁର୍ବଳ ବୋଲି ସେ ପଚାରିଛନ୍ତି।
ଯେ ସେ କାହିଁକି ଏତେ ଦୁର୍ବଳ ହେଇଯାଉଛନ୍ତି? କଂଗ୍ରେସ ଭିତରେ ଯେଉଁମାନେ କଂଗ୍ରେସକୁ ପାଖାପାଖି ମାନେ ପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ସେ ଚାଲିଯିବା ପାଇଁ ଛାଡ଼ିଯିବା ପାଇଁ ଧମକ ଦେଲେଣି ବହୁ ଦିନଠାରୁ, କାହିଁକି ସେମାନଙ୍କୁ କଂଗ୍ରେସ ଭିତରେ ରଖିକି ଶେଷକୁ ପରିଣାମ ସଙ୍କଟମୟ ପରିସ୍ଥିତିରେ ପରିଣାମ ପକାଉଛନ୍ତି ସେମାନେ? ଏଇଥିପାଇଁ ମୁଁ ନିରଞ୍ଜନ ବାବୁଙ୍କ ଉପରେ ମୁଁ ସନ୍ତୋଷ ନୁହେଁ।
ନିର୍ବାଚନ ମୁଣ୍ଡ ଉପରେ ପହଞ୍ଚିଥିବା ବେଳେ ଦଳ ଏକଜୁଟ ହେବ କଣ ଛିଡ଼ି ଛିଡ଼ି ଯାଉଛି। ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ଖୋଲା ଖୋଲି ନିରଞ୍ଜନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଚରଣ ପରିବର୍ତ୍ତନ ନ କଲେ ତାଙ୍କୁ ଟିକେଟ ମିଳିବନି ବୋଲି କେବଳ ନିରଞ୍ଜନ ଚେତାବନୀ ଶୁଣାଇଛନ୍ତି। ସେହିପରି ଆବଶ୍ୟକ ହେଲେ ଦଳର ସାଂଗଠନିକ ପୁନର୍ଗଠନ କରାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଗଲାଣି, ସେ ସମୟରେ ନେତା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦଳ ଗୁରୁତ୍ୱପୂର୍ଣ୍ଣ। ବିକଳ୍ପ ମୁହଁ ନାହିଁ ବୋଲି କାହିଁ ଆପଣ ଚିନ୍ତା କରୁଛନ୍ତି? ସବୁ ଜାଗାରେ ଅଛନ୍ତି। ଟିକେଟ୍ ପାଇବେ କି ନ ପାଇବେ ସେଟା ତ ପର କଥା। ବର୍ତ୍ତମାନ ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଇଏ ନିରଞ୍ଜନ ବାବୁ ବୋଧେ ଭାବୁଛନ୍ତି ଏଇଟା ତାଙ୍କର ଗୋଟେ ପୈତୃକ ସମ୍ପତ୍ତି କଂଗ୍ରେସ ଦଳ। ତେଣୁ ଏଥିରୁ ଦଳ ବିରୋଧୀ କାମ ଯେଉଁ କରୁଛନ୍ତି ନିରଞ୍ଜନ ମାନେ ବାବୁ ପିସିସି ସଭାପତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଟିକେଟ୍ କିଏ ପାଇବ ନ ପାଇବ ଗଣମାଧ୍ୟମ ଆସି କହିବାର ଆବଶ୍ୟକ ନାହିଁ। ଏଆଇସି ତାର ନିଷ୍ପତ୍ତି ନେବ କିଏ ଟିକେଟ୍ ପାଇବ ନ ପାଇବ।
25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ହେଲେ ଏବେ ଦଳର ଅବସ୍ଥା ଯାହା, ରାହୁଲଙ୍କ ଗସ୍ତ କେତେ ଫଳପ୍ରଦ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, କଂଗ୍ରେସର ଅସ୍ତିତ୍ୱ ଲଢ଼େଇ। ବିତର୍କରେ ସାମିଲ ହେବେ କଂଗ୍ରେସ ମୁଖପାତ୍ର ବିଭୁପ୍ରସାଦ ତରାଇ, କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ମଣ୍ଡି ବନ୍ଦ, ମିଲର୍ସଙ୍କ ମନମାନି।
ଆଉ କଟନୀ ଛଟନୀ ସମସ୍ୟାରେ ଚାଷୀ କେମିତି ଧନ୍ଦି ହେଉଛନ୍ତି ସେ ନେଇ ନିତି ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିବାଦରେ କେଉଁଠି ଆନ୍ଦୋଳନ ତ କେଉଁଠି ରାସ୍ତା ରୋକ ହେଉଛି। ହେଲେ ସେ ସମସ୍ୟାର ସମାଧାନ ହେଉନଥିବା ବେଳେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନୂଆ ତଥ୍ୟ ଚାଷୀଙ୍କ ପ୍ରତି ଉପହାସ ଭଳି ମନେ ହେଉଛି। ମଣ୍ଡିରେ 1750 ଟଙ୍କାରେ ହିଁ ଧାନ କିଣାଯାଉଥିବା ନେଇ ମନ୍ତ୍ରୀ ପୁଣି ଦୃଢ଼ତାର ସହିତ କହିଥିବା ବେଳେ ବର୍ତ୍ତମାନ ପାଇଁ ଧାନ କିଣା ଟାର୍ଗେଟ ପୂରଣ ହୋଇସାରିଥିବା କହିଲେଣି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ।
ହାଡ଼ଭଙ୍ଗା ଶୀତକୁ ଖାତିର ନାହିଁ, କାରଣ ବର୍ଷଯାକର ପରିଶ୍ରମ ତୁଳନାରେ ଏ ଶୀତର ପ୍ରକୋପ କିଛି ବି ନୁହେଁ। ମଣ୍ଡିରେ ଧାନ ବିକି ମୂଲ୍ୟ ପାଇବାକୁ ଶେଷରେ ଅନ୍ନଦାତାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଛକର। ମଣ୍ଡିକୁ ମିଲର୍ସ ନ ଆସିବାରୁ ଚାଷୀ କରିଛନ୍ତି ରାସ୍ତାରୋକ। ଆଉ ଏ ଚିତ୍ର ସୋନପୁରର। ମଣ୍ଡିରେ ତାଲା, ଏଣେ ଶହ ଶହ ବସ୍ତା ଧାନରେ ଭର୍ତ୍ତି ହେଲାଣି ମଣ୍ଡି ପରିସର। ପ୍ରତିଦିନ ଧାନ ଆସିବା ବି ବନ୍ଦ ହେଉନି, ଅଥଚ ମିଲର୍ସଙ୍କ ଦେଖାନାହିଁ। ଶୀତ ରାତିରେ ଧାନ ଜଗି ନାହିଁ ନଥିବା ଦହଗଞ୍ଜ ହେଉଛନ୍ତି ଚାଷୀ। ଆଉ କଟନୀ ଛଟନୀ ବିବାଦରେ ନୂଆପଡ଼ା ତରବଡ଼ ମଣ୍ଡିରେ ତ 4 ଦିନ ହେଲାଣି ଅଚଳାବସ୍ଥା। ପାଖାପାଖି 6000 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ିଛି।
ମିଲର ନା ଗାଡ଼ି ପଠଉଛେ, ନା ତାର କିଏ ଲୋକ ଆଉଛନ୍, ନା ପ୍ରଶାସନ ସେନକେ ଯାଇକିରି ତାର କିଛି ତଦାରଖ କରୁଛେ। କେନ୍ତା ହଉଥିବା ଥଣ୍ଡା ଆପଣମାନେ ଘରେ ତ ନିଜେ ନିଜକୁ ଅନୁଭବ କରୁଛନ୍। ଚାଷୀ ସବୁ ସହିକିରି ଧାନକେ ଜଗିଛେ, ଧାନ ଉଠାବାର ଲାଗି କେହି ନାନ।
4-5 ଦିନ ହେଲା ନା ଆଜ୍ଞା ଆମେ ଶୋଉଛୁଁ ଏଡ଼େ ଥଣ୍ଡା ଥିନି ହାତୀ ହାତୀ ବୋଲୁଛନ୍। ଧାନ ଆଜ ଉଠବା କାଲ ଉଠବା ବୋଲିକରି ତ କିଛି ନି କହିବାର ଆଜ୍ଞା। 3 କେଜି କଟମି ବୋଲୁଛନ୍ ଆଜ୍ଞା, ଆମେ 1 କେଜି 2 କେଜି ହେଲେ ବି ଆମେ ହଏ ବୋଲିକରି କହେତୁ। ସେମାନେ 3 କେଜି ଲେଖା କାଟୁଛନ୍ ଜବରଦସ୍ତି।
ଧାନ ମଣ୍ଡିରେ ଘୋର ଅବ୍ୟବସ୍ଥା ସାଙ୍ଗକୁ ଦୁର୍ଦ୍ଦଶା ସହ ତାଳ ଦେଇ ବଢ଼ି ଚାଲିଛି ଚାଷୀଙ୍କ ରୋଷ। ହେଲେ ଏଭଳି ସ୍ଥିତିରେ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ନୂଆ ତଥ୍ୟ ଆଣିଲାଣି ଚାଷୀ ମନରେ ଛନକା। ମନ୍ତ୍ରୀ କହୁଛନ୍ତି, ଗତବର୍ଷ ତୁଳନାରେ ଏବର୍ଷ ଅଧିକ ମଣ୍ଡି ଖୋଲିଛି, ଆଉ ବର୍ତ୍ତମାନର ଧାନ କିଣା ଟାର୍ଗେଟ ବି ପୂରଣ ହୋଇସାରିଲାଣି। ଯେଉଁଠି ଧାନ କିଣା ହେଉଛି ସେଠି କ୍ୱିଣ୍ଟାଲ ପିଛା 1750 ଟଙ୍କାରେ ହିଁ କିଣାଯାଉଛି। ଏଫ୍ଏକ୍ୟୁ ମାନକୁ ନେଇ ଯେଉଁ କିଛି ମଣ୍ଡିରେ ବିବାଦ ରହିଛି ସେଠି ବି ଖୁବ୍ ଶୀଘ୍ର ସମସ୍ୟା ଦୂର କରାଯିବାକୁ ଉଦ୍ୟମ ଚାଲିଛି। ହେଲେ ମନ୍ତ୍ରୀଙ୍କ ଏଭଳି ତଥ୍ୟ ଚାଷୀଙ୍କୁ ପ୍ରତାରଣା ବୋଲି କହିଛନ୍ତି ବିରୋଧୀ।
ଚାଷୀ ଉଚିତ ମୂଲ୍ୟ ପାଉନାହିଁ, କଟଣି ଛଟଣି ଚାଲିଛି, ମଣ୍ଡି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପଦବୀ ବଞ୍ଚେଇବା ପାଇଁ, ବିଜେଡି ଦଳକୁ ବଞ୍ଚେଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ପ୍ରତାରିତ କରିବାକୁ ଯାଉଛନ୍ତି।
ଗୋଟେ ଅଭାବନୀୟ ପରିସ୍ଥିତି ସାରା ଓଡ଼ିଶାରେ ହେଇଛି। ମଣ୍ଡିରେ ଧାନ ପଡ଼ି ରହିଛି, ସରକାର କିଣୁନାହାନ୍ତି, କିନ୍ତୁ ଏଠି ବିଭାଗୀୟ ମନ୍ତ୍ରୀ ଭୁବନେଶ୍ୱରରେ ବସିକିରି ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ ଧାନ ଚାଷୀଠୁ କିଣୁଛୁ। ଇଏ ଗୋଟେ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ଗୋଟେ ମିଛ କଥା କହି ଓଡ଼ିଶାର ଚାଷୀଙ୍କୁ ଏମାନେ ଭ୍ରମିତ କରୁଛନ୍ତି।
ଆମର ତ ଯେଉଁ ଟାର୍ଗେଟ୍ ଅଛି ସେ ଟାର୍ଗେଟରୁ ବହୁତ ଅଧିକ କଲେକ୍ସନ୍ ହେଇସାରିଲାଣି। ଗତ ବର୍ଷ ଆଜି ଦିନରେ ଯେତିକି ମଣ୍ଡି ଖୋଲା ହେଇଥିଲା ତାଠୁ ଅଧିକ ମଣ୍ଡି ଖୋଲା ହେଇଛି, ଅଧିକ ଧାନ ପ୍ରୋକ୍ୟୁରମେଣ୍ଟ ଅଛି, ଅଧିକ ପେମେଣ୍ଟ ହେଇଛି। ଚାଷୀମାନଙ୍କର ସେଇ ଧାନ କ୍ୱାଣ୍ଟିଟିର 1750 ହିସାବରେ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି।
ନରସିଂହପୁରରୁ ଦିଲୀପ ପଣ୍ଡା, ସୋନପୁରରୁ ରବୀନ୍ଦ୍ର ହୋତା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱର ଅଭିଯୋଗ। ଢେଙ୍କାନାଳ ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିବା ସାମ୍ନାକୁ ଆସିଛି। ଏନେଇ ସେବାଶ୍ରମର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଏତଲା ଦେଇଛନ୍ତି। ଏ ଘଟଣା ପରେ ଆରମ୍ଭ ହୋଇଯାଇଛି ତନାଘନା। ଆଜି ଶିଶୁ ସୁରକ୍ଷା ଟିମ୍ ଏବଂ ସଦର ଥାନା ପୋଲିସ ଏହି ଆବାସିକ ସ୍କୁଲରେ ଖୋଲତାଡ଼ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଅନ୍ତଃସତ୍ତ୍ୱା ହେଲେ ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଏହି ଘଟଣାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ବିଜେପି ଚେତାବନୀ ଦେଇଛି।
ପାଠ ପଢ଼େ ଆମର ହଷ୍ଟେଲରେ, ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି, ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି।
ଏପଟେ କଳାହାଣ୍ଡି ଜିଲ୍ଲାରେ ବି ଛାତ୍ରୀ ଅନ୍ତଃସତ୍ତ୍ୱା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ନର୍ଲାର ଏକ ସରକାରୀ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ବାହାରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରୀ ଜଣକ ଏହି କାରଣରୁ ଗତ 16 ତାରିଖରେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ଏବଂ ସେଠାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଏଡିଏମ୍ଓ ସୂଚନା ଦେଇଛନ୍ତି। ଏପଟେ ଏହି ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ସେ ଇନକ୍ୱାରି ପରେ ଜଣାପଡ଼ିବ କିଏ ଦୋଷୀ ବା କେଉଁଠି ନେଗ୍ଲେକ୍ଟ ହେଇଛି, କେଉଁଠି ନେଗ୍ଲେକ୍ଟ ହେଇଛି। ସ୍କୁଲର ପ୍ରିନ୍ସିପାଲ ହଉ ବା ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା କେଉଁଠି ତାଙ୍କର ଆକ୍ଚୁଆଲି ଫ୍ୟାକ୍ଟ ଜଣାପଡ଼ିଲେ ଆମେ ସେଇ ହିସାବରେ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରି ଇଏ ଆକ୍ସନ୍ ନିଆହେବ।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଭାଇ ସହ ତୁରେଇ ଗାଁରୁ ମକର ମେଳା ଦେଖି ଫେରୁଥିବା ବେଳେ ତାଙ୍କୁ ଉଠାଇ ନେଇ 4 ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମହୁଲପାଲି ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ପୀଡ଼ିତା ଜଣକ ଦୁଷ୍କର୍ମକାରୀଙ୍କୁ ଚିହ୍ନି ନଥିବା କହିଛନ୍ତି। ହାଇଟେକ୍ ହେବ ଆଗାମୀ ନିର୍ବାଚନ। IT ଜ୍ଞାନକୌଶଳ ଏବଂ ସୋସିଆଲ ମିଡିଆର ଭରପୁର ଉପଯୋଗ କରିବା ଲାଗି ରଣକୌଶଳ ପ୍ରସ୍ତୁତିରେ ଲାଗିଛନ୍ତି ରାଜନୈତିକ ଦଳ। ନମୋ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେଇ ପ୍ରାର୍ଥୀ ବାଛିବା ପାଇଁ ନିଷ୍ପତ୍ତି ନେଇଛି ବିଜେପି। ନିଜର ଇସ୍ତାହାର ପ୍ରସ୍ତୁତ ଲାଗି କଂଗ୍ରେସ ନିଜର ୱେବସାଇଟ୍ରେ ଲୋଡ଼ିଛି ଭୋଟରଙ୍କ ମତାମତ। ଏପଟେ ବିଜେଡି ପାରମ୍ପରିକ ଉପାୟରେ ନିର୍ବାଚନ ପ୍ରସ୍ତୁତି କରୁଥିଲେ ମଧ୍ୟ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ଭୋଟରଙ୍କ ନିକଟରେ ପହଞ୍ଚାଇବା ଲାଗି ସୋସିଆଲ ମିଡିଆକୁ ଅସ୍ତ୍ର କରିଛି।
A survey has been launched on the Namo app. I want your direct feedback through the survey on Namo app. Your feedback matters. Your feedback on various issues help us make important.
ଭୋଟରଙ୍କୁ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ଆହ୍ୱାନ। Namo app ମାଧ୍ୟମରେ ସିଧାସଳଖ ମତାମତ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ କିଛି ପ୍ରଶ୍ନ ପଚରାଯିବା ସହ ତାର ଉତ୍ତର ଦେବାକୁ କୁହାଯାଇଛି। ଲୋକେ ପଠାଇଥିବା ମତାମତ ଅନୁସାରେ ହିଁ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଚୟନ କରିବ। ଏଥିପାଇଁ ବିଜେପି ପିପୁଲ୍ସ ପଲ୍ସ ସର୍ଭେ ଆରମ୍ଭ କରିଛି। ନିଜ ନିଜ ଅଞ୍ଚଳର 3 ଜଣ ଲୋକପ୍ରିୟ ବିଜେପି ନେତାଙ୍କ ନାଁ ପ୍ରସ୍ତାବ କରିବାକୁ ଭୋଟରଙ୍କୁ ନିବେଦନ କରାଯାଇଛି।
ତିନି ଜଣ କଥା ଆପଣ କହୁଛନ୍ତି, ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ଏବେ ଯେଉଁ ସର୍ଭେ ସବୁ ମଧ୍ୟ ବିଭିନ୍ନ କମ୍ପାନୀ ମାଧ୍ୟମରେ ଯେଉଁ ସର୍ଭେ କରାଯାଉଛି, ତାର ମଧ୍ୟ ଫିଡ଼ବ୍ୟାକ୍ ମୋଦି ଆପ୍ ମାଧ୍ୟମରେ ସଂଗ୍ରହ କରାହେଉଛି। ତଳରୁ ତଳ ସ୍ତର ଭୋଟର ପାଖରୁ ମଧ୍ୟ ପ୍ରଧାନମନ୍ତ୍ରୀ ଦପ୍ତର ଫିଡ଼ବ୍ୟାକ୍ ସଂଗ୍ରହ କରିଥାଏ ଏବଂ ରେସ୍ପଣ୍ଡ କରିଥାଏ।
ଏପଟେ କଂଗ୍ରେସ ବି ଆପଣେଇଛି ଟେକ୍ ଫଣ୍ଡା। ଲୋକଙ୍କ ମତାମତକୁ ଆଧାର କରି ଦଳ ନିଜ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବାକୁ ସ୍ଥିର କରିଛି। ଏନେଇ www.congressmyvoice.comରେ ମତାମତ ପଠାଇବାକୁ ଭୋଟରଙ୍କୁ ଅନୁରୋଧ କରାଯାଇଛି।
ଆମେ ଆମ ଦଳର ଇସ୍ତାହାରକୁ ଲୋକମାନଙ୍କର ଇସ୍ତାହାର କରିବାକୁ ଚାହୁଁଛୁ। କଂଗ୍ରେସ ଦଳର ଇସ୍ତାହାର ହେବନି, ଇଏ ସାଧାରଣ ଲୋକଙ୍କ ଇସ୍ତାହାର ହେବ। କେବଳ ଲୋକଙ୍କ ସ୍ୱର ହିଁ ଓଡ଼ିଶା ପ୍ରକୃତ ବିକାଶକୁ ଆଗେଇ ନେଇପାରିବ।
ବିଜେଡି କିନ୍ତୁ ପାରମ୍ପରିକ ଢଙ୍ଗରେ ଭୋଟରଙ୍କ ସହ ସମ୍ପର୍କ ବଢ଼ାଇବା ଲକ୍ଷ୍ୟରେ ରହିଛି। ତେବେ ସରକାରୀ ଯୋଜନାର ସଫଳତାର ବାର୍ତ୍ତା କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଦଳ ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଜରିଆରେ ତାର ଜୋରଦାର ପ୍ରଚାର ଚଳାଇଛି।
ଆମର ଗ୍ରାସରୁଟ୍ କନେକ୍ଟ ଭଲ ଅଛି, ଆମର ସୋସିଆଲ ମିଡ଼ିଆଟା ବହୁତ ଷ୍ଟ୍ରଙ୍ଗ ଅଛି, ଆମ ଲୋକଙ୍କର କନେକ୍ଟ ଅଛି। ଆମେ ଗାଁ ଗାଁ ବୁଲିକରି କନେକ୍ସନ୍ କରୁଛୁ ନା ମଧ୍ୟ ସେଣ୍ଟ୍ରାଲାଇଜ୍ ହିସାବରେ ଆପ୍ ମାଧ୍ୟମରେ କରୁଛୁ।
ସୋସିଆଲ ମିଡିଆର ଲୋକପ୍ରିୟତା ଦୃଷ୍ଟିରୁ ନିର୍ବାଚନରେ ଏହାର ଫାଇଦା ନେବାକୁ ରାଜନୈତିକ ଦଳ ଭିନ୍ନ ଭିନ୍ନ ବାଟ ଖୋଜିଛନ୍ତି। ତେବେ ଭୋଟରଙ୍କୁ ପ୍ରଭାବିତ କରିବାରେ ଏହା କେତେ ସଫଳ ହେଉଛି ତାହା ନିର୍ବାଚନ ଫଳାଫଳ ହିଁ କହିବ। Bureau report, OTV.
OTET ପ୍ରଶ୍ନପତ୍ର ଲିକ୍ ମାମଲାରେ ଏଯାଏଁ ଏତଲା ଦେଇନାହିଁ ମାଧ୍ୟମିକ ଶିକ୍ଷା ବୋର୍ଡ। ଫଳରେ କେମିତି ଏହାର ତଦନ୍ତ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନପତ୍ର ଲିକ୍ ହେବା ପରେ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ବୋର୍ଡ କେବଳ ଚିଠି ପଠାଇଛି, ସେହି ଚିଠି ଆମେ ପାଇଛୁ। ବିଧିବଦ୍ଧ ଏତଲା ପାଇଁ ବୋର୍ଡକୁ ପରାମର୍ଶ ଦିଆଯାଇଛି। ଏତଲା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସନ୍ତୋଷ ଉପାଧ୍ୟାୟ। ଅପରପକ୍ଷେ ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି।
ଓଟିଇଟି ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.
ନାଇଁ, ଆମେ ତ ବୁଝିଲୁ, ବର୍ତ୍ତମାନ ଗୋଟେ ଦବୁ ଆଉ ଏତଲା ଗୋଟେ ଦେବୁ, ବିଧିବଦ୍ଧ ଭାବରେ ଗୋଟେ ଏତଲା ଦିଆଯିବ ତାର ଅନୁସନ୍ଧାନ କରିବା ପାଇଁ। ଆଉ କ'ଣ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ରବିବାର ତଥା 20 ତାରିଖରେ ହିଁ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବା ପାଇଁ ଦାୟର ପିଟିସନକୁ ଖାରଜ କରି ପରୀକ୍ଷା ଆଉ ଘୁଞ୍ଚି ପାରିବନି ବୋଲି କହିଛନ୍ତି ହାଇକୋର୍ଟ। ମଝିରେ ମାତ୍ର ଦିନଟିଏ ଥିବାରୁ ପରୀକ୍ଷା ଉପରେ ସ୍ଥଗିତାଦେଶ ଦେବା ପାଇଁ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ଗୋଟିଏ ଦିନରେ ଏଏସ୍ଓ ପରୀକ୍ଷା ସହ ଜାତୀୟ ସ୍ତରର ଆଇବିପିଏସ୍ ମେନ୍ ଏବଂ ଆର୍ଆର୍ବି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ରହିଛି। ତେଣୁ ରାଜ୍ୟସ୍ତରରେ ହେବାକୁ ଥିବା ଏହି ପରୀକ୍ଷାକୁ ସ୍ଥଗିତ ରଖି ଅନ୍ୟ ଦିନରେ କରିବା ପାଇଁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଏହି ପରୀକ୍ଷା ଡିସେମ୍ବର 23ରେ ହେବାକୁ ଥିବା ବେଳେ କୌଣସି କାରଣବଶତଃ ଏହାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା।
ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ସଙ୍ଗମସ୍ଥଳୀ ପ୍ରୟାଗରାଜ ଅର୍ଦ୍ଧକୁମ୍ଭ ମେଳାର ଆଜି ପଞ୍ଚମ ଦିନ। ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କ ସମାଗମରେ ଆଜି ବି ଫାଟି ପଡୁଛି ପ୍ରୟାଗରାଜ। ଏସବୁ ଭିତରେ ଗତକାଲି ଭଳି ଆଜି ଏହି ଆଧ୍ୟାତ୍ମିକତାର ମେଳାରେ ସାମିଲ ହୋଇଥିଲା ଓଟିଭି। ତ୍ରିବେଣୀ ସଙ୍ଗମରେ ମୋକ୍ଷ ପ୍ରାପ୍ତିର ବୁଡ଼ ହେଉ କିମ୍ବା ଆଖଡ଼ାରେ ନାଗା ସାଧୁଙ୍କ କୁଚ୍ଛ୍ର ସାଧନା ହେଉ, ସମସ୍ତ ଚିତ୍ରକୁ କଏଦ କରିଥିଲା ଓଟିଭି ଟିମ୍। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ, କୁମ୍ଭରେ ଓଟିଭି।
ଉଛୁଳି ପଡୁଛି ଯମୁନା ନଈ, ଲହଡ଼ି ଭାଙ୍ଗୁଛି ନଈର ପାଣି। ଆଉ ମୋକ୍ଷ ପ୍ରାପ୍ତି ପାଇଁ ତ୍ରିବେଣୀ ସଙ୍ଗମ ଆଡ଼କୁ ଚାଲିଛି ନୌଯାତ୍ରା।
ହର ହର ମହାଦେବ, ହର ହର ମହାଦେବ।
ପ୍ରୟାଗରାଜର ଯମୁନାକୂଳ ଘାଟରୁ ତ୍ରିବେଣୀ ସଙ୍ଗମ ସ୍ଥଳୀକୁ ବାହାରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମନରେ ଭିନ୍ନ ଏକ ରୋମାଞ୍ଚ, ତା ସହ ଆଧ୍ୟାତ୍ମିକତାର ଅନୁଭୂତି। ଆଉ ସେହି ଅନୁଭୂତି ସାଉଁଟିବା ପାଇଁ ଆମେ ବି ବାହାରିଥିଲୁ ନୌଯାତ୍ରାରେ ଯମୁନା ଘାଟରୁ 2 କିଲୋମିଟର ଦୂର ତ୍ରିବେଣୀ ସଙ୍ଗମ ଅଭିମୁଖେ।
ସଙ୍ଗମ କ୍ଷେତ୍ରରେ 2 କିଲୋମିଟର ନୌକାରେ ଯାତ୍ରା କରିବା ପରେ ଆମେ ଆସି ପହଞ୍ଚିଛୁ ଗଙ୍ଗା ଯମୁନା ସରସ୍ୱତୀ ମିଳନ କ୍ଷେତ୍ର ସଙ୍ଗମ। ଆପଣ ପାଣିର ରଙ୍ଗ ମଧ୍ୟ ଦେଖିପାରୁଥିବେ, ଏପଟେ ବ୍ଲାକ୍ କଲରର ପାଣି ଯମୁନା ଏବଂ ଏଠି ଦେଖିପାରୁଥିବେ ଯେଉଁ ଧୂସର କଲରର ପାଣି, ଇଏ ହେଉଛି ଗଙ୍ଗା। ଇଏ ହେଉଛି ସେଇ ସଙ୍ଗମ କ୍ଷେତ୍ର, ପବିତ୍ର କ୍ଷେତ୍ର।
ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମସ୍ଥଳୀରେ ଦେଖିଲୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ପାପନାଶନର ବୁଡ଼ ପକାଇବା ପାଇଁ ଯେଉଁମାନେ ପହଞ୍ଚିଥିଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ। କିଛି ଓଡ଼ିଆ ଶ୍ରଦ୍ଧାଳୁଙ୍କ ସହ ମଧ୍ୟ ଆମର ଭେଟ ହୋଇଥିଲା ଏହି କୁମ୍ଭ ମେଳାରେ।
ସମସ୍ତେ କହୁଛନ୍ତି ସେଠିକି ଯାଇକି ବୁଡ଼ ପକେଇଲେ ମୋକ୍ଷ ପ୍ରାପ୍ତି ହବ ବୋଲି, ସେଥିପାଇଁ ଆମେ ବି ସେ ଆଶା ନେଇକି ଆସିଛୁ। ଆମର ବିଶ୍ୱାସ ଅଛି ସେଇଠି ଆମେ ଯଦି ବୁଡ଼ ପକେଇବା ତାହେଲେ ଆମର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେ ଆଶାରେ ଆମେ ଆସିଛୁ।
କୁମ୍ଭମେଳାରେ ଦେଖିବାକୁ ମିଳିଥିଲା ଆଉ ଏକ ବିଚିତ୍ର ଚିତ୍ର। ଏ ହେଉଛନ୍ତି ଜଣେ ନାଗା ସାଧୁ। ବର୍ଷ ବର୍ଷ ଧରି ତାଙ୍କର ଏହି କୁଚ୍ଛ୍ର ସାଧନା ପାଇଁ ଆଜି ସେ ଜଣାଶୁଣା ପରିଚିତ। ଆଜକୁ 7 ବର୍ଷ ହେଲା ସେ ଏଭଳି ହାତ ଟେକି ସାଧନା କରୁଛନ୍ତି। ସାରା ବିଶ୍ୱର ଶାନ୍ତି ଏବଂ କଲ୍ୟାଣ ପାଇଁ ସେ 2011ରୁ ଏଭଳି ସାଧନା କରୁଥିବା କହିଛନ୍ତି।
क्रियाक्रम अपना जितना है सब अपने हाथ से ही है। पूजा भजन जितना है सब अपने हाथ से ही करते हैं, ठीक है। हमको दर्द कैसे होगा, क्योंकि अपन तो परमार्थ के लिए कर रहे हैं।
ସେପଟେ କେଉଁ ବାବା କଳା ଚଷମା ପିନ୍ଧି ତ ଆଉ କିଏ ମଡର୍ଣ୍ଣ ଟୋପି ପିନ୍ଧି ନିଜ ନିଜ କ୍ୟାମ୍ପରେ ସାଧନାରତ ଅଛନ୍ତି। ଆଉ ଏ ହେଉଛନ୍ତି ଅନ୍ୟ ଜଣେ ନାଗା ସାଧୁ, ଯିଏ ରାବିଡ଼ି ତିଆରି କରିବା ସହ ଶ୍ରଦ୍ଧାଳୁଙ୍କୁ ମାଗଣା ଖାଇବାକୁ ଦେଉଛନ୍ତି। ସେଥିରେ ସେ ଆତ୍ମସନ୍ତୁଷ୍ଟି ଲାଭ କରିଥାନ୍ତି ବୋଲି କହିଛନ୍ତି।
ଆମ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତାର ଶେଷ ଉଦ୍ଦେଶ୍ୟ ମୋକ୍ଷ ପ୍ରାପ୍ତି। ଏଥିପାଇଁ ତ ପ୍ରୟାଗରାଜରେ ଭିଡ଼ ଜମିଛି। ସାଧୁ ସନ୍ଥ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଏକତ୍ର ମହାକୁମ୍ଭରେ ଲୀନ ହୋଇଯିବେ, ଏକାକାର ହୋଇଯିବେ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ନିତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
କାୟା ବିସ୍ତାର କରୁଛି ସାଇବର କ୍ରାଇମ୍। ବଡ଼ ବଡ଼ ଆର୍ଥିକ ସଂସ୍ଥା ଏବଂ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ତଥ୍ୟ ହ୍ୟାକ୍ କରୁଥିବା ସାଇବର ଟେରୋରିଷ୍ଟକୁ ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ ଉପରେ ଆଇପିଏସ୍ ସମ୍ମିଳନୀରେ ଗୁରୁତ୍ୱ। ସେଭଳି ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ରୋକିବା ସହିତ ଦୁର୍ନୀତି ନିବାରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ପୋଲିସ ଡିଜିପି।
ଆଖି ପିଛୁଳାକେ କମ୍ପ୍ୟୁଟରରୁ ଗାୟବ ହୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାସୱାର୍ଡ ହ୍ୟାକ୍ କରି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ସାଇବର ଚିଟର। ନିମିଷକରେ ବିମାନ ସେବାର ଏୟାର ଟ୍ରାଫିକ୍ ସିଷ୍ଟମ ବି ହୋଇପାରେ ହାଇଜାକ୍। ଦିନକୁ ଦିନ ସାଇବର ଅପରାଧର ବିସ୍ତାରିତ କାୟାକୁ ରୋକିବା ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ତେଣୁ ଆର୍ଥିକ ପ୍ରତିଷ୍ଠାନ ସହ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଓ ପରିବହନ ବିଭାଗର ତଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଆଇପିଏସ୍ ସମ୍ମିଳନୀରେ ଗୋଆ ଡିଜିପି ଦେଇଛନ୍ତି ପରାମର୍ଶ। 2016 ମସିହାରେ ଜାତୀୟ ସ୍ତରରେ 12,000 ସାଇବର ଅପରାଧ ସମ୍ପର୍କିତ ମାମଲା ରୁଜୁ ହୋଇଥିଲା। ପୋଲିସକୁ ଏହା ରୋକିବାକୁ ହେଲେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗରେ ସୁଧାର ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ହିଂସା ଓ ଆଇନ ଶୃଙ୍ଖଳା ବଢ଼ାଇବାରେ ସାହାଯ୍ୟ କରୁଥିବା ସୋସିଆଲ ମିଡିଆରେ ଆପତ୍ତିଜନକ ତଥ୍ୟ ରୋକିବାକୁ ମଧ୍ୟ ଗମ୍ଭୀରତାର ସହ ନିଆଯାଇଛି।
To also worry about cyber warfare and attack on critical information infrastructure of our country using cyber means. They have happened abroad and there is no reason they will not happen in India.
Improving their skill set, their technology, their equipments to keep pace with the fast changing world of cybercrime scenario.
Blindly forwarding a message, if it is wrong and knowingly that it is wrong and if somebody is forwarding it, is an offense. And he becomes a party to that particular offense if he is blindly forwarding that particular offense, that particular message. So citizens need to have act responsibly in forwarding activities. Activities over the net and on social media is a responsible activity.
ସମ୍ମିଳନୀର ଦ୍ୱିତୀୟ ଦିନରେ ଏ ବର୍ଷ ପାଇଁ ସାଇବର କ୍ରାଇମ୍ ବିରୋଧରେ ଲଢ଼େଇ ଲାଗି ସ୍ୱତନ୍ତ୍ର ରଣନୀତି ସାଙ୍ଗକୁ ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ଷ 2018ରେ 5200ଟି ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାର କାରଣ ହୋଇଛି ବୋଲି କହିଥିଲେ ଡିଜିପି। ତା ସହ ସବୁ ଥାନାର ଦୈନନ୍ଦିନ କାମ ପେପରଲେସ୍ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ନୀତି ନିବାରଣ ଉପରେ ପୋଲିସ ଯତ୍ନବାନ ହେବାକୁ ବି କହିଥିଲେ ଡିଜିପି।
और जो प्रकार मैग्नीट्यूड और जो प्रकार एक्सटेंट ଏ ପ୍ରକାର ସାଇବର ସ୍ପେସ୍ରେ ଯେଉଁ କ୍ରାଇମ୍ ଘଟୁଛି, ସେଇଟା ଗୋଟେ I opener ଅଛି। ଆଣ୍ଡ ଓଡ଼ିଶା ପୁଲିସ ଅବଶ୍ୟ ସେ ଦିଗରେ ଅଲରେଡ଼ି ଆମେ କ୍ୟାପାସିଟି ବିଲ୍ଡିଂର ଚେଷ୍ଟା କରୁଛୁ। ରୋଡ଼ ସେଫ୍ଟି ଆମ ପାଇଁ ଆଉ ଗୋଟେ ଚିନ୍ତାଜନକ ବିଷୟ ଅଛି, ଯେଉଁଠିକି ବହୁତ ପ୍ରକାରର ପଦକ୍ଷେପ ନେବାର ଅଛି। ଆମେ ଡେଭଲପ୍ କରୁଛୁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଓଡ଼ିଶାରେ।
ଆସନ୍ତାକାଲି ସମ୍ମିଳନୀର ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୟସ କମ୍ ହେଲେ ନିଜ କାର୍ଯ୍ୟ ଆଉ ସାହସ ପାଇଁ ଅନ୍ୟମାନଙ୍କଠୁ ଭିନ୍ନ ପାଲଟିଥିବା ଦେଶର 21 ପିଲାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ଭାରତୀୟ ଶିଶୁ ମଙ୍ଗଳ କାଉନସିଲ୍ ବା ICCW ପକ୍ଷରୁ 2018 ବର୍ଷ ଲାଗି ସାହସିକତା ପୁରସ୍କାର ପାଇଁ ନାଁ ଘୋଷଣା ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ଓଡ଼ିଆ। ଅନ୍ୟର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଉଦାହରଣ ସାଜିଥିବା ଏହି ପିଲାଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ସମ୍ମାନିତ କରାଯିବ।
କେନ୍ଦ୍ରାପଡ଼ାର ସିତୁ ମଲ୍ଲିକ, ଜଗତସିଂହପୁରର ବିଶ୍ୱଜିତ ପୁହାଣ, ସୁବର୍ଣ୍ଣପୁରର ଝିଲି ବାଗ ଓ କଳାହାଣ୍ଡିର ରଞ୍ଜିତା ମାଝୀ ନିଜ ବୟସ ତୁଳନାରେ ନିଜ ଭିତରେ ଅଦମ୍ୟ ସାହସ ଜୁଟାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଓଡ଼ିଶାର ଏହି ଚାରି ପିଲାଙ୍କୁ ମିଳିବ 2018 ମସିହା ପାଇଁ ଜାତୀୟ ସାହସିକତା ପୁରସ୍କାର। ଏନେଇ ଭାରତୀୟ ଶିଶୁ ମଙ୍ଗଳ କାଉନସିଲ୍ ବା ICCW ପକ୍ଷରୁ ଘୋଷଣା ହୋଇଛି ନା। ଜାତୀୟ ସାହସିକତା ପୁରସ୍କାର ପାଇଁ ସମଗ୍ର ଦେଶରୁ ମୋଟ 21 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏମାନଙ୍କ ଭିତରୁ ଓଡ଼ିଶାର 4 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପିଲାମାନଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିବେ।
ଆମେ ତିନି ଲୋକ ଖେଲୁଥିଲୁ, ମୋର୍ ବନି କୁଆଁରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାର୍ ଲାଗି ମୁଇଁ ବି ଫିକି ଦେଲି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବୁ ଯାବାନି କହିଗଲା, ଗାଁ ଲୋକେ ସବେ ଆଇଲେ ଆର୍ ଆମକୁ ଉଦ୍ଧାର କଲେ।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ସିତୁ ନିଜ ଦାଦାଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇ ବେଶ୍ ଚର୍ଚ୍ଚିତ ହୋଇଥିଲେ। 15 ବର୍ଷୀୟ ସିତୁ ଦାଦାଙ୍କ ସହ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ ଦାଦା ବିନୋଦ ମଲ୍ଲିକ। ବିନୋଦଙ୍କ ଗୋଟିଏ ହାତକୁ କୁମ୍ଭୀର ଧରିଥିବା ବେଳେ ଅନ୍ୟ ହାତକୁ ଧରି ଟାଣି ଆଣିଥିଲେ ସିତୁ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ବିନୋଦ। ସେହିଭଳି ଜଗତସିଂହପୁର ବାଲିକୁଦା ଇଚ୍ଛାପୁର ଅଞ୍ଚଳର 13 ବର୍ଷୀୟ ବିଶ୍ୱଜିତଙ୍କ କାର୍ଯ୍ୟ ବି କମ୍ ପ୍ରଶଂସନୀୟ ନଥିଲା। ମାଛଗାଁ କେନାଲରେ ଭାସି ଯାଉଥିବା ଜଣେ ବାଳିକାକୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ ସେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଝିଲ୍ଲି ବାଗଙ୍କ କାହାଣୀ ବି ଆହୁରି ରୋମାଞ୍ଚକର। 25 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିବା ନିଜ ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ନିଜେ କୂଅକୁ ଡେଇଁ ବେଶ୍ ସାବାସୀ ସାଉଁଟିଥିଲେ ଝିଲ୍ଲି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ରଞ୍ଜିତା ମାଝୀ ନିଆରା ସାହସ ଜୁଟାଇ ତାଙ୍କ ବାଲ୍ୟ ବିବାହ ପ୍ରସ୍ତାବକୁ ବିରୋଧ କରିବା ସହ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣି ବେଶ୍ ଚର୍ଚ୍ଚିତ ହୋଇଥିଲେ।
ତିନିଶଲା ଟର୍ଚ୍ଚ ପକେଇକି ତା ଦାଦା ହାତକୁ ଟାଣି ଆସିଲା, ଟର୍ଚ୍ଚ ଆଖିରେ କୁମ୍ଭୀର ଆଖି ଜୁଳୁଜୁଳା ହେଲା, ଜୁଳୁଳା ହେଲା, କୁମ୍ଭୀର ସବୁଠୁ ଛାଡ଼ିଦେଲା। ଏ ସବୁ ତା ଦାଦା ଘୋଷାରିକି ଘେନି ପଳେଇଲା।
ପୁରସ୍କାର ଯେତେବେଳେ ଯାଇଛନ୍ତି ଆଉ ସେତେବେଳେ ମୋର ଖୁସି ହେବି ନା ନାହିଁ? ମୋର ତ ନାତି, ସେ ମୋ ନାତି ଏତେ ବଡ଼ କାମ କଲା, ତାକୁ ଦେଉଛନ୍ତି ସରକାର।
2018 ମସିହା ପାଇଁ ଦେଶର ମୋଟ 12ଟି ରାଜ୍ୟରୁ 21 ପିଲା ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଅସ୍ତିତ୍ୱ ବଜାୟ ରଖିବାକୁ କଂଗ୍ରେସର ସଂଗ୍ରାମ। ସସ୍ପେଣ୍ଡ ପରେ ଦଳ ଏବଂ ବିଧାୟକ ପଦକୁ ଯୋଗେଶଙ୍କ ବାଇ ବାଇ। ଏଣେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସପକ୍ଷରେ ପୁରୁଖା। ଶୀତ କାକରରେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କୁ ନୂଆ ଝଟକା। ଯୋଗାଣ ମନ୍ତ୍ରୀ କହିଲେ ପୁରା ହୋଇଛି ଧାନ କିଣା ଟାର୍ଗେଟ। ବିରୋଧୀ କହିଲେ ପ୍ରତାରଣା। ବିଭିନ୍ନ ସ୍ଥାନରେ ତେଜିଲା ଚାଷୀ ଆନ୍ଦୋଳନ।
ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱର ଅଭିଯୋଗ। ଢେଙ୍କାନାଳ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ନେଇ ପ୍ରଧାନ ଶିକ୍ଷକଙ୍କ ଏତଲା। ନର୍ଲା ନବୋଦୟ ସ୍କୁଲର ଛାତ୍ରୀ ଅନ୍ତଃସତ୍ତ୍ୱା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ହାଇଟେକ୍ ହେବ ଆଗାମୀ ନିର୍ବାଚନ। ନମୋ ଆପ୍ ବାଛିବ ବିଜେପି ପ୍ରାର୍ଥୀ। ଇସ୍ତାହାର ପାଇଁ ୱେବସାଇଟ୍ରେ କଂଗ୍ରେସର ମତ ସଂଗ୍ରହ। ଏଣେ ସୋସିଆଲ ମିଡିଆରେ ଯୋଜନାର ପ୍ରଚାର ଚଳାଇଛି ବିଜେଡି। ଆଇପିଏସ୍ ସମ୍ମିଳନୀ ଦ୍ୱିତୀୟ ଦିନ ଫୋକସ୍ରେ ସାଇବର କ୍ରାଇମ୍, ହ୍ୟାକର ଏବଂ ସାଇବର ଟେରରିଷ୍ଟଙ୍କ ମୁକାବିଲା ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ସଡ଼କ ଦୁର୍ଘଟଣା ମୃତ୍ୟୁହାର ରୋକିବା ପାଇଁ ଡିଜିପିଙ୍କ ପରାମର୍ଶ। ଏବଂ ସାହସ ପାଇଁ ସାବାସୀ। ଜାତୀୟ ସାହସିକତା ପୁରସ୍କାର ତାଲିକାରେ ଓଡ଼ିଶାରୁ 4 ପିଲା ସାଧାରଣତନ୍ତ୍ର ଦିବସରେ ହେବେ ପୁରସ୍କୃତ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।